କକା, ମୋତେ ଏଠୁ ନେଇଯାଅ, ନହେଲେ ମୋତେ ମାନେ ମାରିଦେବେ ବୋଲି। କିନ୍ତୁ ତାପରେ ଦେଖିଲୁ ରାତିରେ ସେମାନେ ସମସ୍ତେ ମିଶିକି ମାରି ଦେଇଛନ୍ତି।
ମରିବା ପୂର୍ବରୁ ଫୋନରେ ବାପାଙ୍କୁ ଏମିତି କହିଥିଲା ଝିଅ, ବାପା, ମୋତେ ଏଇଠୁ ନେଇଯାଅ, ଏମାନେ ମୋତେ ମାରିଦେବେ। ଝିଅ ରାତିରେ ବାପାଙ୍କୁ କାନ୍ଦି କାନ୍ଦି ଫୋନ୍ କରିଥିଲା, କିନ୍ତୁ ସକାଳୁ ସକାଳୁ ଝିଅର ମୃତଦେହ ଶ୍ୱଶୁର ଘର ଭିତରୁ ବାହାରିଲା।
ସେମାନେ ନିଜେ ହିଁ ଜାଣି ଶୁଣିକିରି ମୋ ଝିଅକୁ ମାରି ଦେଇଛନ୍ତି। ଯୌତୁକ ନିର୍ଯାତନା, ଆଉ କିଛି ନାହିଁ।
ଗୋରା ତକ୍ ତକ୍ ଝିଅ, ଆଉ ଝିଅ ମଥାରେ ନାଲି ରଙ୍ଗର ସିନ୍ଦୁର ଯେମିତି ଝଟକୁଥାଏ। କିନ୍ତୁ ସାତ ଜନ୍ମର ସାଥୀ କରି ଯାହାର ହାତ ଧରିଥିଲା, ଶେଷରେ ଝିଅ ତାରି ହାତରେ ହିଁ ମରିଗଲା। ଝିଅ ଭାବିଥିଲା ଶାଶୁ ଘରକୁ ଯିବ, ହସ ଖୁସିରେ ଘରଟିଏ କରିବ, କିନ୍ତୁ କିଏ ଜାଣିଥିଲା ଘରର ଅଲିଅଳି ଝିଅଟିକୁ ଶାଶୁ ଘରେ ଏମିତି ଛଟପଟ କରି ମାରି ଦିଆଯିବ। ହଁ ଆଜ୍ଞା, ଇଏ ହେଉଛି ଘରର ସେ ଅଲିଅଳି ଗେହ୍ଲି ଝିଅ, ଯାହାର ନାଁ ହେଉଛି ସଞ୍ଜନା, ଯିଏକି ଅନୁପମ ନାମକ ଜଣେ ଯୁବକର ବିବାହ କରି ଶାଶୁଘରକୁ ଯାଇଥିଲା। କିନ୍ତୁ ସଞ୍ଜନା ସ୍ୱାମୀ ବଦଳରେ ଗୋଟେ ଶତ୍ରୁଟିଏ ପାଇଥିଲା, ତା ଝିଅ ଭାବିଥିଲା। ସଞ୍ଜନା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲା, ଭଲ ଦରମା ମଧ୍ୟ ପାଉଥିଲା। ତଥାପି ଶାଶୁଘର ଭିତରେ ସଞ୍ଜନା ସହ ଏମିତି କ'ଣ ହେଇଥିଲା, ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ତାର ଶବକୁ ବେଡରୁମ୍ ଭିତରୁ ବାହାର କରାଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ସଞ୍ଜନା ହଠାତ୍ ରାତିରେ ବାପାଙ୍କ ପାଖକୁ ଫୋନ୍ କରିଥିଲା। ଆଉ ବାପା କିଛି କହିବା ଆଗରୁ ସଞ୍ଜନା କାନ୍ଦି କାନ୍ଦି, ବାପା, ମୋତେ ଏଠୁ ନେଇଯାଅ, ମୋତେ ଏମାନେ ମାରିଦେବେ ବୋଲି କହିଥିଲେ। ଯାହାକୁ ଶୁଣିଲା ପରେ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କେବଳ ବାପା ନୁହଁ, ଝିଅ ସଞ୍ଜନା ନିଜ ଦାଦାଙ୍କୁ ବି ଫୋନ୍ ମାଧ୍ୟମରେ ସମାନ କଥା କହିଥିଲା। କିନ୍ତୁ ଏପଟେ ବାପା ଆଉ ଦାଦାଙ୍କ ସହ ପୁରା ପରିବାର ରାତିରେ ନୁହେଁ, ସକାଳୁ ଯାଇ ମାମଲା ସମାଧାନ କରିବାକୁ କହିଥିଲେ। କିନ୍ତୁ ସକାଳୁ ବାପ ଘର ଲୋକେ ବାହାରିବା ପୂର୍ବରୁ ଝିଅର ଶାଶୁ ଘରୁ ଫୋନ୍ ଆସିଥିଲା, ଆଉ ତମ ଝିଅ ସଞ୍ଜନା ବେଡରୁମ୍ ଭିତରେ ଆତ୍ମହତ୍ୟା କରିଦେଇଛି ବୋଲି କୁହାଯାଇଥିଲା। ଯାହାକୁ ଶୁଣି ବାପ ଘର ଲୋକ ଝିଅ ଘରେ ପହଞ୍ଚି ଦେଖିଲା ବେଳକୁ ସତକୁ ସତ ଝିଅ ତଳେ ମରି ପଡ଼ିଛି। କିନ୍ତୁ ଝିଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ଲୋକେ କହିଥିବା ବେଳେ ସମସ୍ତେ ଦେଖିଥିଲେ ଝିଅ ପାଖରେ ଟୋପା ଟୋପା ରକ୍ତ ପଡ଼ିଛି। ଯାହାକୁ ନେଇ ବାପା ଘର ଲୋକଙ୍କ ଦ୍ୱାରା ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ହଁ ଆଜ୍ଞା, କେବଳ ଝିଅ ସଞ୍ଜନା ପାଖରେ ରକ୍ତ ନୁହେଁ, ତା ସାଙ୍ଗରେ ଭଙ୍ଗା ଚୁଡ଼ି ଆଉ ଝିଅ ମୁଣ୍ଡ ଚୁଟି ମଧ୍ୟ ତଳେ ପଡ଼ିଥିବା ଦେଖି ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହାକୁ ନେଇ ମୋ ଝିଅ ମରିନି, ବର ତାକୁ ମାରିଦେଇଛି ବୋଲି ବାପା ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ତେବେ ଏମିତି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ, ଯାହାକୁ ନେଇ ବାପଘର ଲୋକେ ଅଭିଯୋଗ କରିବା ପରେ ଉମରକୋଟ ପୋଲିସ ସଞ୍ଜନାଙ୍କ ସ୍ୱାମୀ ଅନୁପମକୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା ଝିଅର ମୃତ୍ୟୁ ପଛରେ ପ୍ରକୃତରେ କେଉଁ କାରଣ ଲୁଚି ରହିଛି, ଝିଅ ନିଜେ ଆତ୍ମହତ୍ୟା କରିଛି ନା ତାକୁ ଶାଶୁ ଘର ଲୋକେ ଆଉ ସ୍ୱାମୀ ମିଶି ମାରି ଦେଇଛନ୍ତି।
ଆଉ 15 ଦିନ ତଳେ ଗଣ୍ଡଗୋଳ ବହୁତ ମାରାତ୍ମକ ଆକାର ଧାରଣ କରିଥିଲା। ସେମାନେ ସମସ୍ତେ ମୋ ଝିଅକୁ ଟର୍ଚରିଂ କରିଥିଲେ ଏବଂ ସେଥିପାଇଁ ମୁଁ କହିଥିଲି ବି ଯେ ଝିଅକୁ ନେଇଯିବି ଘରେ, କିନ୍ତୁ ଝିଅ କହିଲା, ନାଇଁ, ମୁଁ ଯିବିନି, ଏଇଠି ମୁଁ ରହେ। କାଲି ବି ସେ ମୋର ଭାଇକୁ ଫୋନ୍ କରିଥିଲା ଯେ କକା, ମୋତେ ଏଠୁ ନେଇଯାଅ, ନହେଲେ ମୋତେ ମାନେ ମାରିଦେବେ ବୋଲି। କିନ୍ତୁ ତାପରେ ଦେଖିଲୁ ରାତିରେ ସେମାନେ ସମସ୍ତେ ମିଶିକି ମାରି ଦେଇଛନ୍ତି। ଏମିତି ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡ଼ୁଛି ଯେ ସେମାନେ ନିଜେ ହିଁ ଜାଣି ଶୁଣିକିରି ମୋ ଝିଅକୁ ମାରି ଦେଇଛନ୍ତି। ଯୌତୁକ ନିର୍ଯାତନା, ଆଉ କିଛି ନାହିଁ।
Bureau report, Today News Live.